ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ମି ଭି କଲର୍ କ୍ଲାସିକ୍ ବ୍ଲୁଟୁଥ୍ ହେଡସେଟ୍ର ଅନବକ୍ସିଂ ଆଉ ରିଭ୍ୟୁ ଭିଡ଼ିଓ ଆଣିକି ଆସିଛି। ଆଉ ଏଇଟା ହେଉଛି ଗୋଟେ ବେଷ୍ଟ ଆଉ ବଜେଟ୍ ବ୍ଲୁଟୁଥ୍ ହେଡସେଟ୍ ମି ଭି କମ୍ପାନୀର। ତ ଏଥିରେ ଆପଣଙ୍କୁ କିଭଳି ଭାବରେ ସାଉଣ୍ଡ କ୍ୱାଲିଟି ଆଉ ବାସ୍ ମିଳିବ, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଜଣାଇଦେବି। ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଆଜିର ଏ ଭିଡ଼ିଓଟି ପସନ୍ଦ ଲାଗୁଥାଏ, ଭିଡ଼ିଓକୁ ନିହାତି ଏବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ପ୍ୟାକେଟଟି ଏବେ ସିଲ୍ ଅଛି, ମୁଁ ଏବେ ଏଇଟାକୁ ଚିରି ଦଉଛି। ଆଉ ପ୍ୟାକେଟଟି ଚିରି ସାରିବା ପରେ ଏଠି ଆପଣଙ୍କୁ ଆଉ ଗୋଟେ ପ୍ୟାକେଟ ଦେଖିବାକୁ ମିଳୁଛି, ଯୋଉଟାକି ମି ଭିର ପ୍ୟାକେଜିଂ ରହିଛି ଆଉ ଏଇଟା ମଧ୍ୟ ସିଲ୍ ରହିଛି। ଏବେ ମୁଁ ଆଗ ଆ ସିଲ୍ଟିକୁ କାଟି ଦଉଛି। ଆଉ ଫାଇନାଲି ଆ ସିଲ୍ଟିକୁ କାଟି ସାରିବା ପରେ ଏବେ ଆପଣ ଦେଖିପାରୁଥିବେ ବକ୍ସର ଲୁକ୍ କେଉଁଭଳି ଭାବରେ ରହିଛି। ଆଉ ଏଠି ମି ଭି କଲର କ୍ଲାସିକ୍ ବୋଲି ମେନସନ୍ ହୋଇ ଏଠି ଆପଣ ଦେଖିପାରୁଥିବେ HD quality ଏଥିରେ ମିଳୁଛି। ଆଉ ଏଇଟା ଆପଣଙ୍କୁ ଡଷ୍ଟ ପ୍ରୁଫ୍ ରହୁଛି। ସବୁଠୁ ବଡ଼ କଥା ହେଉଛି, ଏଥିରେ ଆପଣଙ୍କୁ ଫାଷ୍ଟ ଚାର୍ଜିଂ ଯେହେତୁ ସପୋର୍ଟ ଅଛି, ଆପଣ ପାଖାପାଖି 35 ମିନିଟରୁ 40 ମିନିଟ୍ ଭିତରେ ଫୁଲ୍ ଚାର୍ଜ କରି ନେଇପାରିବେ। ତା ସହିତ ଏଥିରେ ଆପଣଙ୍କୁ ମ୍ୟାଗ୍ନେଟିକ୍ ଟଚ୍ ମଧ୍ୟ ଦେଖିବାକୁ ମିଳୁଛି। ତା ସହିତ ଏଥିରେ ଆପଣଙ୍କୁ ୱାନ୍ ଇୟରର ୱାରେଣ୍ଟି ରହୁଛି। ପ୍ଲସ୍ ଏଥିରେ ଆପଣଙ୍କୁ ପ୍ରାଇସ୍ ମେନସନ୍ ହୋଇଛି 2999 ଟଙ୍କା, କିନ୍ତୁ ଆର ପ୍ରକୃତରେ ପ୍ରାଇସ୍ କେତେ ଟଙ୍କା ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣେଇଦେବି। ତ ଏଥିରେ ଆପଣଙ୍କୁ ଆଉ କିଛି ସିଲ୍ ଦେଖିବାକୁ ମିଳିବନି, ଡାଇରେକ୍ଟ ଆପଣ ଏଠୁ ଚାହିଁଲେ ଏଇଭଳି ଭାବରେ ଓପନ୍ କରି ନେଇପାରିବେ। ଆଉ ଏଇଠି ହିଁ ଆପଣଙ୍କୁ ଆପଣଙ୍କର ୱେୟାରଲେସ୍ ବ୍ଲୁଟୁଥ୍ ଇୟରଫୋନ୍ଟି ଦେଖିବାକୁ ମିଳୁଛି। ତା ସହିତ ଆପଣଙ୍କୁ ଏଠି କିଛି ମାନୁଆଲ ଦେଖିବାକୁ ମିଳିବ। ଆଉ ଫାଇନାଲି ଆପଣଙ୍କ ଆଗରେ ଦେଖିପାରୁଥିବେ ଏଇଭଳି ଭାବରେ ବ୍ଲୁଟୁଥ୍ ୱେୟାରଲେସ୍ ହେଡଫୋନ୍ଟି ରହୁଛି। ଦେଖିପାରୁଥିବେ କ୍ୱାଲିଟି ପୁରା ବହୁତ ବଢ଼ିଆ ଅଛି। ଆଉ ଏଥିରେ ହେଭି ପ୍ଲାଷ୍ଟିକ୍ ଫିନିଶ୍ ରହିଛି। ପ୍ଲସ୍ ଏଇଟା ଆପଣଙ୍କୁ ଗୋଟେ ଷ୍ଟ୍ରେଚେବୁଲ୍ ଷ୍ଟ୍ରାପ୍ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ, ଯେଉଁଭଳି ଚାହିଁବେ ସେଭଳି ମଧ୍ୟ ଏଇଟାକୁ କରି ନେଇପାରିବେ। ପ୍ଲସ୍ ଆପଣଙ୍କୁ ଏଠି ଭଲ୍ୟୁମ୍ ଅଫ୍ ଆଉ ଡାଉନ୍ ବଟନ୍ ଆଉ ପାୱାର ଅନ୍ ଅଫ୍ ବଟନ୍ ଦେଖିବାକୁ ମିଳୁଛି। ପ୍ଲସ୍ ଆପଣଙ୍କୁ ଏହି ବ୍ଲୁଟୁଥରେ ମୁଁ ଯେଉଁ ମ୍ୟାଗ୍ନେଟ୍ ଟଚ୍ କହୁଥିଲି, ଏଇଭଳିଆ ଦେଖିପାରୁଥିବେ, ଏଇଟା ମ୍ୟାଗ୍ନେଟ୍ ଟଚ୍ ରହୁଛି। ଯଦି ଏଇଟାକୁ ଆପଣ ଥରେ ଚାର୍ଜ କରୁଛନ୍ତି, ଫୁଲ୍ ଚାର୍ଜ, ଆପଣଙ୍କୁ ଏଥିରେ 24 ଘଣ୍ଟା ପର୍ଯ୍ୟନ୍ତ ବ୍ୟାଟେରୀ ବ୍ୟାକଅପ୍ ଦେଖିବାକୁ ମିଳିବ। ଏଇଟା ହେଉଛି ସବୁଠୁ ମେନ୍ କଥା। ତା ସହିତ ଏଠି ଆପଣ ଦେଖୁଥିବେ ଏୟାର ଟିପ୍ସ ଆଉ କିଛି ମିଳୁଛି। ଆପଣ ଆପଣଙ୍କ କାନରେ ଯଦି ଯେଉଁଟା କମ୍ଫର୍ଟେବୁଲ୍ ହେବ, ଆପଣ ସେଇ ହିସାବରେ ଏଇଟାକୁ ୟୁଜ୍ କରି ନେଇପାରିବେ। ପ୍ଲସ୍ ଏଥିରେ ଆପଣଙ୍କୁ ଏଇଟାକୁ ଚାର୍ଜ କରିବା ପାଇଁ ଗୋଟେ କେବୁଲ୍ ଦେଖିବାକୁ ମିଳୁଛି, ହେଲେ ଏଇଟା କୌଣସି ଟାଇପ୍ ସି କେବୁଲ୍ ନୁହଁ। ତ ମି ଭିର ଏ ୱେୟାରଲେସ୍ ବ୍ଲୁଟୁଥ୍ ଇୟରଫୋନ୍କୁ ୟୁଜ୍ କରିବା ପାଖାପାଖି ମୋତେ 2ରୁ 3 ଦିନ ହୋଇଗଲାଣି। ତ ଦେଖିପାରୁଥିବେ ଆର ଲୁକ୍ କେଉଁଭଳିଆ ରହୁ। ଏଥିରେ ଆପଣଙ୍କୁ ସାଉଣ୍ଡ କ୍ୱାଲିଟି କିଭଳି ମିଳିବ? ଏଥିରେ ଆପଣଙ୍କୁ ଡିପ୍ ବାସ୍ ଆଉ ଭଲ୍ୟୁମ୍ ପୁରା ସାଂଘାତିକ ଭଲ୍ୟୁମ୍ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। ହେଲେ ଏଥିରେ ଆପଣଙ୍କୁ ଯେଉଁ ବଟନ୍ ଦେଖିବାକୁ ମିଳୁଛି, ଭଲ୍ୟୁମ୍ ଅପ୍ ଡାଉନ୍ ବଟନ୍, ଏ ବଟନ୍ଟି ଟିକେ ହାର୍ଡ ରହୁଛି। ଯେତେବେଳେ ଆପଣ ଭଲ୍ୟୁମକୁ ବଢ଼େଇବାକୁ ଚାହୁଁଛନ୍ତି, ସେତେବେଳେ ଆପଣଙ୍କୁ ଏ ବଟନ୍ଟିକୁ ଟିକେ ଜୋରରେ ଦବେଇବାକୁ ପଡ଼ିବ। ତାପରେ ଯାଇକି ଆପଣଙ୍କ ଫୋନ୍ର ଭଲ୍ୟୁମଟି କମିବ ଆଉ ବଢ଼ିବ। ତ ଏବେ ମୁଁ ଆପଣଙ୍କୁ ଜଣେଇ ଦେଉଛି, ମି ଭିର ଏ ଯେଉଁ କଲର୍ କ୍ଲାସିକ୍ ବ୍ଲୁଟୁଥ୍ ଇୟରଫୋନ୍ ରହିଛି, ଆର ପ୍ରାଇସ୍ ଆପଣଙ୍କୁ କେତେ ପଡ଼ିବ। ଆପଣ ଚାହିଁଲେ ମି ଭିର ବ୍ଲୁଟୁଥ୍ ଇୟରଫୋନ୍ଟିକୁ ଫ୍ଲିପକାର୍ଟ କିଣି ନେଇପାରିବେ। ଆର ପ୍ରାଇସ୍ ଆପଣଙ୍କୁ ₹999 ପଡ଼ିବ। ମୁଁ ଏ ଡିସ୍କ୍ରିପ୍ସନରେ ଆପଣଙ୍କୁ ଆର ବାଏ ଲିଙ୍କ୍ ଦେଇଦେଇଛି। ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓର ଡିସ୍କ୍ରିପ୍ସନରେ ଯାଇକି ଏ ବ୍ଲୁଟୁଥ୍ ଇୟରଫୋନ୍ଟିକୁ କିଣି ନେଇପାରିବେ। ଆଉ ଆପଣଙ୍କୁ ଏ ବ୍ଲୁଟୁଥ୍ ଇୟରଫୋନ୍ଟି କିଭଳି ଲାଗିଲା, ଏ ଭିଡ଼ିଓରେ ନିହାତି ଭାବରେ କମେଣ୍ଟ କରିକି ଜଣେଇଦେବେ।